ସନ୍ଧ୍ୟା ସମୟ ଆଜି ଆସି ପହଞ୍ଚିଛି ଆଉ ଏବେ ଆମେ ମାଆଙ୍କ ମନ୍ଦିର ଭିତରକୁ ଯିବା ଏବଂ ମାଆଙ୍କ ପୀଠ ସମ୍ମୁଖରେ ଯେଉଁ ମୃଣ୍ମୟ ମୂର୍ତ୍ତି ରଙ୍ଗ ହେଉଥିଲେ, ସେ ମୃଣ୍ମୟ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରିବା। ଏଇଠି ଆପଣମାନେ ଦେଖିପାରିବେ ଭକ୍ତମାନଙ୍କର ସମାଗମ କେମିତି କିଭଳି ଭାବରେ ହେଇଛି ଏବଂ ଏଇଠୁ ଆପଣମାନେ ମୃଣ୍ମୟ ମୂର୍ତ୍ତିଙ୍କର ଦର୍ଶନ କରିପାରିବେ, ଯିଏକି ସମ୍ପୂର୍ଣ୍ଣ ରୂପେ ରଙ୍ଗ ଲାଗି ହୋଇଛନ୍ତି। କିଛି ସମୟ ମଧ୍ୟରେ ମାଆଙ୍କର ମାଟି ଅଳଙ୍କାର ଯାହା ସବୁ ଥିଲା ତାହା ଲାଗି ହେଲା ପରେ ମାଆଙ୍କର ସ୍ୱର୍ଣ୍ଣ ଏବଂ ରୌପ୍ୟର ଅଳଙ୍କାର ସବୁ ଲାଗି ହେବ। ମା ତାପରେ ପୀଠକୁ ଉଠିବେ। ଦେବାଶିଷ, ମୁନାଇଙ୍କର ସୁପୁତ୍ର, ଆମ ପାଖରେ ଅଛନ୍ତି ଆମର ସୁବ୍ରତ ଭାଇ, ଯିଏକି ମୁନା ଭାଇଙ୍କ ସହିତ ଟିକେ ସହଯୋଗ କରୁଥିଲେ। ଆଉ ଇଏ ଆମ ଗାଁ ଟୋକା। ହଁ, ଏଇ ପାଖରେ ଦେଖିପାରିବେ ଆପଣମାନେ ମାଆଙ୍କର ଘଣ୍ଟି, ମନ୍ଦାର ଫୁଲ ଏବଂ ଅନ୍ୟାନ୍ୟ ସବୁ ଅଳଙ୍କାର ରହିଛନ୍ତି। ଏପଟ ପାର୍ଶ୍ୱରେ ବାବାଙ୍କର ସର୍ପ, ମାଆଙ୍କର ମା ଧାରଣ କରନ୍ତି ଯାହା କଟା ମୁଣ୍ଡ, ଗଳାରେ ଧାରଣ କରନ୍ତି ସେ କଟା ମୁଣ୍ଡ, ହସ୍ତ, କଟା ହସ୍ତ ଏବଂ ଦୁର୍ଦୁରା ଫୁଲ ଏବଂ ରୁଦ୍ରାକ୍ଷ ବାବାଙ୍କ ପାଇଁ ସେସବୁ ରଙ୍ଗ ହୋଇକି ରଖାଯାଇଛନ୍ତି। ଏଇ ପାର୍ଶ୍ୱରେ ଦେଖିପାରିବେ ମୁନା ଭାଇ ପଟ୍ଟିଚିତ୍ରକୁ ରଙ୍ଗ ଦେଉଛନ୍ତି। ଏଇଠି ଆଉ କୋଳାହଳ ନକରି କିଛି ସମୟ ପାଇଁ ବିରତି ନେବା। ଜୟ ମା ଦକ୍ଷିଣକାଳୀ ମା, ମା ଲୋ।